ଓଡ଼ିଶା ବାର୍ କାଉନସିଲିଂ ନିର୍ବାଚନ ସରିଛି, ଚାଲିଛି କାଉଣ୍ଟିଂ। ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ନିର୍ଦ୍ଧାରିତ ନିୟମ ଆଧାରରେ ବିଜୟୀ ପ୍ରାର୍ଥୀ ଚୟନ କରାଯାଉଛି। 26 ଜଣିଆ ବାର୍ କାଉନସିଲିଂ ମେମ୍ବର ପାଇଁ ମୋଟ 96 ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ହୋଇଥିଲା ଜବରଦସ୍ତ ଟକ୍କର। ନିଜ ନିଜର ପତିଆରା ଦେଖାଇଥିଲେ ରାଜ୍ୟର ବିଭିନ୍ନ ପ୍ରାନ୍ତରର ଆଇନଜୀବୀମାନେ। ନିଜ ଲୋକପ୍ରିୟତା ଓ ସାଥୀମାନଙ୍କ ମନ ଜିଣିବା ପାଇଁ ଖୁବ୍ ପ୍ରୟାସ କରିଥିଲେ ପ୍ରତିଦ୍ୱନ୍ଦ୍ୱୀମାନେ। ତେବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ନିୟମ ରହିଥିଲା ଯେ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ପ୍ରଥମ ପ୍ରିଫରେନ୍ସରେ 1050 ଭୋଟ ପାଇବେ, ସେମାନଙ୍କୁ ବିଜୟୀ ଘୋଷଣା କରାଯିବ। ଆସନ୍ତୁ ଜାଣିବା ସେହି ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟୀ ହୋଇଥିବା 5 ଜଣ ବିଜୟୀଙ୍କ ସମ୍ପର୍କରେ। ବିଜୟୀମାନେ ହେଲେ କଟକରୁ ଦେବୀ ପ୍ରସାଦ ଧଳ ଓ ବିଭୁ ପ୍ରସାଦ ଦାସ, ଭୁବନେଶ୍ୱରରୁ ସୀତାଂଶୁ ଦ୍ୱିବେଦୀ, ଯାଜପୁରରୁ ରାଜୀବ ମହାନ୍ତି ଏବଂ ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ପ୍ରମୁଖ ଓଡ଼ିଶା ବାର୍ କାଉନସିଲକୁ ମନୋନୀତ ହୋଇଛନ୍ତି। ତେବେ 26 ଜଣିଆ ଟିମ୍ ପାଇଁ ଆହୁରି 21 ଜଣ ବିଜୟୀଙ୍କୁ ଆଗକୁ ଦେଖିବାକୁ ମିଳିବ। Bureau report, mobile news 24x7।